ବିଶ୍ୱାସିନୀମାନଙ୍କୁ ଏକତ୍ର କରି ଆମକୁ ଏକ ଭଲ ବିଷୟ ଆଲୋଚନା କରିବା ପାଇଁ ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋ ତରଫରୁ ପ୍ରେମ ନମସ୍କାର ଜଣାଉଛି। ନମସ୍କାର। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ଅତି ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ ସାଂସଦ ମହାଶୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, ଆମ ସମସ୍ତଙ୍କର ମା ସାଧବାଣୀ ନାୟକ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଟିକାବାଲି ବ୍ଲକର ଚେୟାରମ୍ୟାନ୍ ଦିଲୀପ କଁର ମହୋଦୟ ଏବଂ ଅନ୍ୟ ମ୍ୟାଡ଼ାମ ମାନେ, ଆପଣମାନେ, ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, ପାଷ୍ଟର ଭାଇମାନେ ଆଉ ଭଉଣୀମାନେ, ମୁଁ ଆଜି ଗୋଟିଏ କଥା ଏଠି ଆପଣମାନଙ୍କୁ ନିବେଦନ କରିବା ପାଇଁ ମୁଁ ଆସିଛି, ସୁଯୋଗ ପାଇଛି। ଆମ ବାଇବଲରେ ବି ଲେଖା ହେଇଛି, ଆମର ଶାସନକର୍ତ୍ତାମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା ଏବଂ ଉଚିତ ଲୋକମାନଙ୍କୁ ଯେଭଳି ଭାବରେ ମନୋନୀତ କରିବେ ଦେଶର ଶାସନ କରିବା ପାଇଁ, ସେବା କରିବା ପାଇଁ, ସେଇ ବିଷୟରେ ଲେଖା ହୋଇଛି। ତେଣୁ ଆଜି ସେଇ ସମୟ ଆମମାନଙ୍କ ନିକଟରେ ଆସିଛି। ତେଣୁ ଆମେ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ଜାଣିଛନ୍ତି, ଆମମାନଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ସେ ଜଣେ ସୁଶାସକ ଏବଂ ଉତ୍ତମ ବ୍ୟକ୍ତି ଅଟନ୍ତି। ସେଇଥିପାଇଁ ଆଜି ସାରା ଭାରତ ବର୍ଷରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇଛନ୍ତି। ଖାଲି ଭାରତ କାହିଁକି, ଭାରତ ବାହାରେ ମଧ୍ୟ ତାଙ୍କର ସୁନାମ ରହିଛି। ଅନେକ ଲୋକ ତାଙ୍କର କାର୍ଯ୍ୟକଳାପ, ତାଙ୍କର ସରଳତା ଏବଂ ତାଙ୍କର ସେବା ପାଇଁ ସମସ୍ତେ ପ୍ରଶଂସା କରନ୍ତି। ଏଇଥିପାଇଁ ଆଜି ବାରମ୍ବାର ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପୁରସ୍କୃତ ହେଇଛନ୍ତି, ପରିଗଣିତ ହେଇଛନ୍ତି। ଏବଂ ସେ ଆଜି କହୁଛନ୍ତି, ଓଡ଼ିଶାର 4.5 କୋଟି ଜନତା ସମସ୍ତେ ମୋର ପରିବାର। ଏଇ ଆଖ୍ୟା, ଏଇ ଡାକରା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଏବଂ ସେ ଆଜି କାହାରିକୁ ପାତର ଅନ୍ତର କରିନାହାନ୍ତି। ଇଏ ବିଭିନ୍ନ ଦଳ, ସବୁ ରାଜନୈତିକ ଦଳ ଅଛନ୍ତି, ସେଠି କିଏ କଂଗ୍ରେସ, କିଏ ବିଜେପି, କିଏ କମ୍ୟୁନିଷ୍ଟ। ସେ କହୁନାହାନ୍ତି ଇଏ କମ୍ୟୁନିଷ୍ଟ ଲୋକ, ଇଏ।
ବିଶ୍ୱରୁ ଆସିଥିଲେ 20ଟା ଦେଶରୁ। ଆମେରିକାରୁ ଜଣେ ଆସିଥିଲେ ରବର୍ଟ ପିଟେଞ୍ଜର। ସେ ସବୁ ଦେଖିଲା ପରେ ଏମିତି ବିରାଟ ବଡ଼ ପବ୍ଲିକ ମିଟିଂରେ ସେ ଡିକ୍ଲେୟାର କଲେ, କହିଲେ, "If Dr. Samant would have been Christian, I would have declared him saint. He has contributed much bigger than better than Mother Teresa. Mother Teresa was backed by many people, but Dr. Samant was backed by many people, but he has given his entire life." ତାହେଲେ ଡକ୍ଟର ସାମନ୍ତ ଯଦି ଖ୍ରୀଷ୍ଟିଆନ ହେଇଥାନ୍ତେ, ଆମେ ତାକୁ ସେଣ୍ଟ ଡିକ୍ଲେୟାର କରିଥାନ୍ତୁ। ସେ ଏତେ କାମ କରିକି ନିଜ ଜୀବନକୁ ସମର୍ପିତ କରିଛନ୍ତି ଲୋକଙ୍କ ସେବାରେ। କହିଲେ ଏମିତି ସେବା ରେୟାର। ଏମିତି ବହୁତ ଲୋକ ଏବେ ଆମେରିକାରୁ ବିଲ୍ ଗେଟ୍ସ ଆସିଥିଲେ। ଭଗବାନ ଦୟାରୁ ଯିଏ ଆମ କାମ ଦେଖୁଛନ୍ତି, ସେମାନେ ସେ ଯୋଉ ଧର୍ମରେ ହେଇଥାନ୍ତି, ପାଗଳ ହେଇକିରି। କନ୍ଧମାଳ ଜିଲ୍ଲାରେ, ଆମେ କନ୍ଧମାଳ କଥା କହିବା, 12ଟି ବ୍ଲକରେ 12ଟି ମାଇନରିଟି କ୍ଲବ ପାଇଁ ଟଙ୍କା ସାଙ୍କସନ କରିକି ଶୁଭ ଦିଆସରିଛି। ମାଇନରିଟି ଲୋକମାନଙ୍କ ପାଇଁ ଗୋଟେ ସୁନ୍ଦର କ୍ଲବ ବା କମ୍ୟୁନିଟି ହଲ୍ ଗୋଟେ ସୁନ୍ଦର ତିଆରି ହେବ। ତା ଛଡ଼ା ଭୁବନେଶ୍ୱର ତ ଆପଣମାନେ ବହୁତ ଯାଉଥିବେ, ଦେଖୁଥିବେ, ସେ ଚର୍ଚ୍ଚ ଗୁଡ଼ିକ କି ସୁନ୍ଦର ହେଇଛି। କେତେ ରାଜ୍ୟ ସରକାର ପ୍ରଚୁର ପଇସା ଦେଇ।